ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ବହୁତ ଲୋକ କୋଶ୍ଚିନ୍ ପଚାରନ୍ତି, ଡାଇବେଟିସ୍ ଆମକୁ କାହିଁକି ହେଲା? ଆମ ଘରେ ତ କେହି ଡାଇବେଟିସ୍ ନାହାନ୍ତି, ମୋତେ ବି କିଛି ଅସୁବିଧା ଲାଗୁନି, ଡାଇବେଟିସ୍ କାହିଁକି ହେଲା? ବହୁତ ବଡ଼ କୋଶ୍ଚିନ୍ ଏଇଟା ଗୋଟେ ଯେ ସମସ୍ତେ ଭାବନ୍ତି ଯେ ହଠାତ୍ କି ମୋତେ ଲାଗୁନି, କିଛି ଅସୁବିଧା ନାହିଁ, ମୋତେ କ'ଣ ଟେଷ୍ଟ କରିଦେଲେ ବୋଧେ ଲାବୋରେଟୋରୀରେ ଭୁଲ ରିପୋର୍ଟ ଦେଇଛି। ତାହେଲେ ସେମାନେ ତାପରେ କ'ଣ କରୁଛନ୍ତି ନା ଦୁଇ ତିନିଟା ଜାଗାରେ ବି ଟେଷ୍ଟ କରୁଛନ୍ତି। ତାଙ୍କ ମନରେ ବହୁତ କୋଶ୍ଚିନ୍ ଅଛି, ମୋତେ ଡାଇବେଟିସ୍ କାହିଁକି ହେଲା? ବୋଧେ ରିପୋର୍ଟ ସେଠି ଭୁଲ ଦେଇଥିଲା, ଆଉ ଗୋଟେ ଜାଗା ରିପୋର୍ଟ କରିଦେଲେ ମୋତେ ଠିକ୍ ଆସିଯିବ। ସେଇଟା ନୁହେଁ। ଆଜି ଦେଖିବା ଯେ ବୁଝିବା ଯେ ଡାଇବେଟିସ୍ ରୋଗ କାହିଁକି ହେଇଥାଏ ଆଉ କେଉଁମାନଙ୍କୁ ହେଇଥାଏ। ଯଦି ଆପଣ, ମୁଁ ସଂକ୍ଷେପରେ କହିବି, ଯଦି ଆପଣ ବୁଝିଯିବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆପଣଙ୍କୁ ଯଦି ଡାଇବେଟିସ୍ ହେବ ବା ସମ୍ଭାବନା ଅଛି ବା କାହାର ଯଦି ସମ୍ଭାବନା ରହିବ, ଏଇସବୁ ବିଷୟ ମୁଁ ଯେଉଁଗୁଡ଼ା କହିବି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଗେ ବ୍ଲଡ଼ ପରୀକ୍ଷା କରିନିଅନ୍ତୁ। ଯଦି ଆପଣଙ୍କ ମନରେ ଡାଉଟ୍ ଆସୁଛି ଯେ ମୋର ଏଇଟା ଡାଇବେଟିସ୍ର ନୁହେଁ, ରିପୋର୍ଟ ଭୁଲ, ତାହେଲେ ଆପଣ ଦୁଇ ତିନିଟା ଲାବୋରେଟୋରୀରେ, ଡାଇରେକ୍ଟ ଲାବୋରେଟୋରୀରେ ଯାଇକି ବ୍ଲଡ଼ ସାମ୍ପଲ୍ ଦିଅନ୍ତୁ। ତେଣୁ ଆଜିର ବିଷୟବସ୍ତୁ ହେଲା ଡାଇବେଟିସ୍ ରୋଗ କାହିଁକି ହୁଏ ଆଉ କେଉଁମାନଙ୍କ ହେବାର ଚାନ୍ସେସ୍ ବେଶୀ ବଢ଼ିଯାଇଥାଏ। ଯଦି ଆଗରୁ ଆମେ ଜାଣିଥିଲେ ଯେ ଡାଇବେଟିସ୍ ରୋଗ 40 ବର୍ଷ ଉପରକୁ ଗଲେ ଆମକୁ ଡାଇବେଟିସ୍ ହେଉଛି ବୋଲି ଲୋକମାନେ ଜାଣିଥିଲେ ବା ବୟସ ଅଧିକା ହେଲେ ଡାଇବେଟିସ୍ ରୋଗ ହେବାର ସମ୍ଭାବନା ଅଛି। କିନ୍ତୁ ଏବେ ଯେଉଁ ଅନୁସାରେ ଆମେ ଦେଖିଲେ, ଛୋଟ ପିଲାଙ୍କୁ ବି ଡାଇବେଟିସ୍ ହେଉଛି। ଟାଇପ୍ 1, ଟାଇପ୍ 2 ଡାଇବେଟିସ୍ ଅଛି। ଟାଇପ୍ 1ଟା କହନ୍ତି ବହୁତ ଛୋଟ ପିଲାଙ୍କୁ ହୁଏ ଆଉ ଟାଇପ୍ 2ଟା ହେଲେ 40 ବର୍ଷ ଉପରକୁ ଲୋକଙ୍କୁ ହୁଏ। କିନ୍ତୁ ସେଭଳିଆ ନୁହେଁ, ଏବେ ଛୋଟ ପିଲାଙ୍କୁ ବି ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ବଢ଼ିଯାଇଛି। ତେଣୁ ସେଥିପାଇଁ ତ ବହୁତ ଗୁଡ଼ିଏ କାରଣ ଅଛି, କାହିଁକିନା ଛୋଟ ପିଲାମାନଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ ଆଜି ସବୁ ହେଲାଣି, ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍ ହେଇଯାଇଛି। ମାନେ ପିଲା ଘରେ ରହୁଛନ୍ତି, ଆଉଟଡୋର୍ ଗେମ୍ କମ୍ ଖେଳୁଛନ୍ତି, fast food, junk food, fatty diet, chips ଆଉ ଯେଉଁ ତେଲରେ ବହୁତ ଛଣା ହେଇକି ଯେଉଁ ଜିନିଷ ଗୁଡ଼ା ଆସୁଛି, ସେଇ ଖାଦ୍ୟ ଗୁଡ଼ାକୁ ପିଲା ବେଶୀ ଖାଉଛନ୍ତି, ପ୍ରିଜର୍ଭେଟିଭ୍ ଜିନିଷ ବହୁତ ଖାଉଛନ୍ତି, ଯାହାଫଳରେ ତାଙ୍କର ଯେଉଁ ବଡ଼ି ଭିତରେ ମେଟାବଲିକ୍ ଆକ୍ଟିଭିଟି ସେସବୁ ଜିନିଷକୁ କଣ୍ଟ୍ରୋଲ କରିପାରୁନାହିଁ ଆଉ ତା'ର ପ୍ୟାନକ୍ରିଆସ୍ ଉପରେ ଇଫେକ୍ଟ ପଡ଼ୁଛି। ଆସ୍ତେ ଆସ୍ତେ ଇନ୍ସୁଲିନ୍ ଝରିବା କମୁଛି ଆଉ ବଡ଼ିର ୱେଟ୍ ପିଲାଙ୍କର ବହୁତ ବଢ଼ିବାରେ ଲାଗିଛି ଡେ ବାଇ ଡେ। ବହୁତ ପିଲା ଦେଖିଥିବେ, ଆଜିକାଲି ବହୁତ ଫ୍ୟାଟ୍ ହେଇଯାଉଛନ୍ତି, ମୋଟା ହେଇଯାଉଛନ୍ତି, ଓଜନ ବଢ଼ିଯାଉଛି ତାଙ୍କର। ଯେତେବେଳେ ଷ୍ଟଡ଼ି କରିବେ, ଦେଖିବେ ଏତେ ଓଜନ ହେଇଯାଉଛି, ବହୁତ ହେଭି ହେଇଯାଉଛନ୍ତି, ସେ ଫିଜିକାଲ୍ ଆକ୍ଟିଭିଟି କରିପାରୁନାହାନ୍ତି, ୱେଟ୍ ରିଡକ୍ସନ୍ କରୁନାହାନ୍ତି ଆଉ ଖାଇବାରେ ବି କିଛି କଣ୍ଟ୍ରୋଲ୍ ନାହିଁ, ଖାଇଦେଉଛନ୍ତି। ତେଣୁ ଏଇସବୁ କାରଣରୁ ୱେଟ୍ ଯଦି ବଢ଼ିଯାଉଛି ଆଉ ଆପଣ ଡାଏଟ୍ରେ କଣ୍ଟ୍ରୋଲ୍ କରୁନାହାନ୍ତି, ଫିଜିକାଲ୍ ଆକ୍ଟିଭିଟି କରୁନାହାନ୍ତି, ତାହେଲେ ଆପଣ ଛୋଟ ପିଲାଙ୍କ କ୍ଷେତ୍ରରେ ବି ଡାଇବେଟିସ୍ ଦେଖାଇପାରେ, ଟାଇପ୍ 2ର ଆଉ ଟାଇପ୍ 1ର ବି। ଆଉ ବଡ଼ ଲୋକଙ୍କର ସାଧାରଣତଃ ଟାଇପ୍ 2 ଡାଇବେଟିସ୍ ହେଉଛି 40 ବର୍ଷ ପରେ। ତେଣୁ ଏଥିରୁ ଆମେ ଜାଣିଗଲେ ଯେ ଏଜ୍ ଗୋଟେ ଫ୍ୟାକ୍ଟର ନୁହେଁ। ଏବେକା ଅନୁସାରେ କୌଣସି ଏଜ୍ରେ ବି ଡାଇବେଟିସ୍ ହେଇପାରେ। ନେକ୍ସଟ ହେଉଛି ଆଉ ଗୋଟେ ପଏଣ୍ଟ, ଯେଉଁ କେଉଁମାନଙ୍କୁ ଡାଇବେଟିସ୍ ବେଶୀ ହେଇଥାଇପାରେ? ଯେଉଁମାନେ ଦେଖିବେ ବହୁତ ଓଜନ ଅଧିକା ଅଛି। ଆପଣ ଭାବିବେ ମୋ ଓଜନ କେତେ ରହିଲେ ଠିକ୍ ହେବ? ଗୋଟେ ସର୍ଟରେ ମୁଁ କହିଦେଉଛି, ଯଦି ଆପଣଙ୍କର ହାଇଟ୍ 173 ସେଣ୍ଟିମିଟର ହେଲା, ତାହେଲେ ଆପଣ 100 ମାଇନସ୍ କରିଦେବେ, 73 ଯଦି ୱେଟ୍ ରହିଲା, ତାହେଲେ ଆପଣଙ୍କର 70ରୁ 73 ୱେଟ୍ ରହିଲେ ଠିକ୍ ଅଛି। ନହେଲେ ମୋର ଗୋଟେ BMI ଆଉ ଭିଡ଼ିଓ ଅଛି, ସେଇଟା ଆପଣ ସମ୍ପୂର୍ଣ୍ଣ ଭାବରେ କ୍ଲିକ୍ କରିକି ଦେଖିନେବେ। ସେଇ ଭିଡ଼ିଓରେ ମୁଁ କହିଦେଇଛି ଆପଣଙ୍କର BMI କେତେ ରହିଲେ ଆପଣଙ୍କ ପାଇଁ ଭଲ। ତେଣୁ ଯଦି ଆପଣ ସେ BMIକୁ କଣ୍ଟ୍ରୋଲ କଲେ, ୱେଟ୍କୁ ମ୍ୟାନେଜମେଣ୍ଟ କଲେ, ତାହେଲେ ଆପଣଙ୍କର ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ କମିଯାଇଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆପଣ ଯଦି ଓଭର ୱେଟ୍ ଅଛନ୍ତି, ତାହେଲେ ଓଜନକୁ ଆପଣ ନିୟନ୍ତ୍ରଣରେ ଆଣିବେ ଆଉ ନର୍ମାଲ ରେଞ୍ଜ ଭିତରେ ରଖିବେ। ଆପଣ BMI ଯେତିକି ରହିବା କଥା ସେ ରେଞ୍ଜ ଭିତରେ ରଖିବେ। ଆଉ ସେ ଭିଡ଼ିଓରେ ମୁଁ କହିଛି, ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓ କ୍ଲିକ୍ କରିକି ଦେଖିନେବେ। ଆଉ କ'ଣ ଅଛି ନା, ବହୁତ ଲୋକ ଦେଖିବେ ଯେ ଏକ୍ସରସାଇଜ୍ କିଛି କରୁନାହାନ୍ତି, ୱାକିଂ କରୁନାହାନ୍ତି, ସାଇକ୍ଲିଂ କରୁନାହାନ୍ତି, ସଫ୍ଟୱେୟାରରେ ବା ଯେଉଁମାନେ କମ୍ପ୍ୟୁଟର ବସିକି ଧରି କାମ କରୁଛନ୍ତି ବା ଯେଉଁମାନେ ଖାଲି ବିଜନେସ୍ କରୁଛନ୍ତି, ବସିକି ରହୁଛନ୍ତି ବା ଅଫିସରେ ଯେଉଁମାନେ ବସିକି ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି କୌଣସି ପ୍ରକାର ଫିଜିକାଲ୍ ଆକ୍ଟିଭିଟି ନାହିଁ, ସେମାନଙ୍କର ଚାନ୍ସେସ୍ ବି ରହୁଛି ଡାଇବେଟିସ୍ ହେବାର ସମ୍ଭାବନା ବେଶୀ। ଆଉ କେଉଁମାନଙ୍କର ହେବାର ଅଛି ଯେଉଁମାନଙ୍କର ଚାନ୍ସେସ୍ ବେଶୀ? ଦେଖିବେ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି, ୱେଟ୍ ବେଶୀ ଅଛି ବା ୱେଟ୍ ବି କମ୍ ଅଛି, ସେଥିରେ ବି କିଛି ନାହିଁ। ତେଣୁ ସେଇ ଯେଉଁ ଦେଖିବେ 24 to 26 weeks of pregnancy, ମାନେ 24ରୁ 26 ୱିକ୍ ଯେତେବେଳେ ପ୍ରେଗନେନ୍ସି ଗର୍ଭର ମାସ ଚାଲିଥିବ, ସେ ସମୟରେ ଆପଣ ନିଶ୍ଚିତ ଭାବରେ ସୁଗାର ଟେଷ୍ଟ କରିବେ ବା ପ୍ରଥମ ଭିଜିଟ୍ରେ ବି ଡକ୍ଟରଙ୍କର ସୁଗାର ଟେଷ୍ଟ କରିବେ। କାରଣ ଡେଲିଭରି ସମୟରେ ବା ପ୍ରେଗନେନ୍ସି ସମୟରେ, ମେନଲି ପ୍ରେଗନେନ୍ସି ସମୟରେ ବହୁତ ଗୁଡ଼ିଏ ହରମୋନ୍ ଝରିଥାଏ, ଯେଉଁ ହରମୋନ୍ କି ଇନ୍ସୁଲିନ୍ କାମ କରିବାକୁ ଦିଏ ନାହିଁ। ସେହି ସମୟରେ କ'ଣ ହୁଏ ନା ଆପଣଙ୍କର ସୁଗାର ଲେବୁଲଟା ବଢ଼ିକି ଥିବ।
ତେଣୁ ସେମାନେ ବି ରିସ୍କ ଫ୍ୟାକ୍ଟରରେ, ପ୍ରେଗନେନ୍ସି ଲେଡ଼ିମାନେ, ପ୍ରେଗନେଣ୍ଟ ଲେଡ଼ିମାନେ। ତେଣୁ ସେଇ କ୍ଷେତ୍ରରେ କ'ଣ କରାଯାଏ ନା, ଫାଷ୍ଟ ଭିଜିଟ୍ ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ସୁଗାର ଟେଷ୍ଟ କରନ୍ତୁ। ଆଉ ଯେତେବେଳେ 6 ମାସ ହେଇଯାଉଛି, ଆଉ 6 ମାସରୁ 7 ମାସ ଭିତରେ ନିଶ୍ଚିନ୍ତ ଭାବରେ ସୁଗାର ଟେଷ୍ଟ କରିବେ। ଆଉ ଯଦି ଆପଣଙ୍କ ଆବନର୍ମାଲ୍ ଦେଖାଯିବ, ପ୍ରେଗନେନ୍ସିରେ ସୁଗାରର ଭ୍ୟାଲୁ ବଢ଼ିଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ଆପଣ ଦେଖା କରିବେ। ଆଉ କେଉଁମାନଙ୍କୁ ଚାନ୍ସେସ୍ ଅଛି ଡାଇବେଟିସ୍ ହେବାର ଯେ ମ୍ୟାକ୍ସିମମ୍ ଚାନ୍ସ? ଯେଉଁମାନେ ଦେଖିବେ ଫ୍ୟାମିଲି ହିଷ୍ଟ୍ରିରେ ଡାଇବେଟିସ୍ ଅଛି, ତାମାନେ ବାପାଙ୍କୁ ଅଛି ବା ମାଆଙ୍କୁ ଅଛି ଡାଇବେଟିସ୍, ତାହେଲେ ପୁଅ ଝିଅଙ୍କର ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ତେଣୁ ସେଥିପାଇଁ ଆପଣ ଯଦି ପ୍ୟାରେଣ୍ଟସ୍ଙ୍କର ଡାଇବେଟିସ୍ ଅଛି, ଚିଲଡ୍ରେନ୍ ମାନେ କନସିୟସ୍ ହେବା କଥା ସେମାନଙ୍କର ଡାଏଟ୍ ଉପରେ, ଫିଜିକାଲ୍ ଆକ୍ଟିଭିଟି ଉପରେ ଆଉ ଲାଇଫ୍ ଷ୍ଟାଇଲ୍ ଉପରେ। ସେମାନେ ନିଶ୍ଚିତ ଭାବରେ କନସିୟସ୍ ହେଲେ ସେମାନଙ୍କୁ ଡାଇବେଟିସ୍ ହେବ ନାହିଁ, ବା ଯଦି ଡାଇବେଟିସ୍ ଏର୍ଲି ହେବାର ଥିବ, ହେବ ନାହିଁ, ବହୁତ ଲେଟ୍ରେ ବି ହେଇପାରେ, କିନ୍ତୁ ତାଙ୍କୁ ମନିଟରିଂରେ ରହିବାକୁ ପଡ଼ିବ। ତେଣୁ ଆପଣ ଏଇଥିରୁ ବୁଝିଲେ ଯେ କେଉଁମାନଙ୍କର ରିସ୍କ ବେଶୀ ଅଛି, ଯେ ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ। ଆଉ ଗୋଟେ ହେଉଛି କେଉଁମାନଙ୍କର ନା ଦେଖିବେ ବହୁତ ଗୁଡ଼ିଏ ଗାଇନିଂ ଡିଜିଜ୍ ଅଛି, ଯେମିତି PCOD ହେଲା, ଓଭାରିରେ ସିଷ୍ଟ ଥିବ, ଯଦି ସେମାନଙ୍କର ସେଭଳିଆ କ୍ଷେତ୍ରରେ ଦେଖାଗଲା, ସେଥିରେ ବେଳେ ବି ଡାଇବେଟିସ୍ ହେବାର ସମ୍ଭାବନା ଅଛି, କାରଣ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯିବ, କଣ୍ଟ୍ରୋଲ ହେବ ନାହିଁ। ଆଉ ଯଦି ଆପଣଙ୍କର ବେଶୀ ପ୍ୟାନକ୍ରିୟସ୍ ଆଫେକ୍ଟେଡ଼ ଅଛି, ଗ୍ଲାଣ୍ଡ ଯେଉଁଠି ଇନ୍ସୁଲିନ୍ ଝରୁଛି, ଯଦି ସେଠି କୌଣସି ପ୍ରକାର ଡିଜିଜ୍ ହେଲା, ତାହେଲେ ବି ଆପଣଙ୍କ ଡାଇବେଟିସ୍ ହେବାର ସମ୍ଭାବନା ଅଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଖାଲି ଯେ ଡାଇବେଟିସ୍ ଗୋଟେ କାରଣରୁ ହେବ ବା ଆମେ କହିପାରିବା ଯେ ଏଇ ଗୋଟେ କାରଣରୁ ଆକୁ ଡାଇବେଟିସ୍ ହେଇଛି, କାହାକୁ କହିପାରିବା ନାହିଁ। ତେଣୁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଏଥିରେ ଆସୁଛି। ଜିନ୍ ବି ଗୋଟେ ରେସ୍ପନ୍ସିବୁଲ୍ ହେଇପାରେ, ଯେଉଁ ହେରିଡ଼ିଟାରୀ ଆସୁଛି, ସିଏ ବି ଗୋଟେ ଫ୍ୟାକ୍ଟର। ତେଣୁ ଆମେ ଡାଇବେଟିସ୍ ତ ବହୁତ ପ୍ରକାର ଡାଇବେଟିସ୍ ଅଛି, ତେଣୁ କାହାକୁ ବି କେଉଁ ସମୟରେ ଡାଇବେଟିସ୍ ହେଇପାରେ। ତେଣୁ ଆପଣ ଏଥିରୁ ଜାଣିଲେ ଯେ ସଂକ୍ଷେପରେ ଯେ ଡାଇବେଟିସ୍ର କୌଣସି ଏଜ୍ ନାହିଁ, ଯେକୌଣସି ଏଜ୍ରେ ହେଇପାରେ। ଆଉ କାହିଁକି ହେଉଛି ନା ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ଯେଉଁ ଫ୍ୟାକ୍ଟର ମୁଁ ସବୁ କହିଲି, ଆପଣ ଯଦି ସେଇ ଫ୍ୟାକ୍ଟର ଉପରେ ଧ୍ୟାନ ଦେବେ ବା ତାକୁ କଣ୍ଟ୍ରୋଲ କରିବେ, ହୁଏତ ଆପଣଙ୍କ ଡାଇବେଟିସ୍ ହେବାର ସମ୍ଭାବନା କମିଯାଇପାରେ। କିନ୍ତୁ ଯଦି ଆପଣ ଡାଇବେଟିସ୍କୁ ଭାବିବେ ଯେ ନାଇଁ, ମୋତେ ଏଇ ଗୋଟିଏ କାରଣରୁ ଡାଇବେଟିସ୍ ହେଉଛି, କେହି କହିପାରିବେ ନାହିଁ। କିନ୍ତୁ ଯଦି ଡାଇବେଟିସ୍ ୱାନ୍ସ ହେଇଛି ବା ଆପଣ ପ୍ରି ଡାଇବେଟିକ୍ କଣ୍ଡିସନରେ ଅଛନ୍ତି, କନସିୟସ୍ ହେଇଯାଆନ୍ତୁ, ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ଫିଜିକାଲ୍ ଆକ୍ଟିଭିଟି ବଢ଼ାନ୍ତୁ, ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବି ଆପଣ ୟୋଗା ବା ମେଡ଼ିଟେସନ୍ କରିପାରିବେ। ତେଣୁ ସବୁ ଡିଜିଜ୍ର ଯେଉଁ ଅଛି କଜ୍ କିଛି ଅଛି, କିନ୍ତୁ ଡାଇବେଟିସ୍ ଆଜି ବହୁତ ସଂଖ୍ୟାରେ ବଢ଼ିବାରେ ଲାଗିଛି ଡେ ବାଇ ଡେ। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ା ମୁଁ କହିଲି, ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆଉ ଯଦି ଆପଣ ଏଇଗୁଡ଼ା ଦେଖୁଛନ୍ତି ଆପଣଙ୍କ ପାଖରେ ଯେ ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ଆପଣ ସତର୍କ ହେଇଯାଆନ୍ତୁ ଆଉ ମନିଟରିଂ କରନ୍ତୁ ଆପଣଙ୍କର ସୁଗାର ଲେବୁଲ୍ ପ୍ରତ୍ୟେକ 6 ମନ୍ଥରେ। ଆଉ ଯଦି ଆପଣ ହାଇଲି ରିସ୍କରେ ଅଛନ୍ତି, ତାହେଲେ ଆପଣ 3 ମନ୍ଥସରେ ଟାର୍ଗେଟ୍ ଦେଖନ୍ତୁ ଯେ ସେଇ ଅନୁସାରେ ଆପଣ ଫିଜିକାଲ୍ ଆକ୍ଟିଭିଟି ବଢ଼ାନ୍ତୁ, ଡାଏଟ୍ କଣ୍ଟ୍ରୋଲ କରନ୍ତୁ। ଆଉ ଯଦି ପ୍ରି ଡାଇବେଟିକ୍ରେ ଥିବେ, ତାହେଲେ ଆପଣ ନନ୍ ଡାଇବେଟିକ୍ ଆଡ଼କୁ କଣ୍ଟ୍ରୋଲରେ ରହିବେ। ତେଣୁ ଏବେ ଦେଖିଥିବେ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଡାଇବେଟିସ୍କୁ ପୁରା ଭଲ କରିଦେଉଛନ୍ତି। କାହିଁକିନା ଯେଉଁମାନେ ପ୍ରି ଡାଇବେଟିକ୍ରେ ଥିବେ, ଯଦି ସେମାନେ ଫିଜିକାଲ୍ ଆକ୍ଟିଭିଟି ବଢ଼େଇବେ ଆଉ ଡାଏଟ୍ କଣ୍ଟ୍ରୋଲ ରହିବେ, ନିଶ୍ଚିନ୍ତ ଭାବରେ ତାଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ, କଣ୍ଟ୍ରୋଲରେ ରହିବ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଯଦି ରିସ୍କ ଫ୍ୟାକ୍ଟର ଅଛି, ପରୀକ୍ଷା ନିରୀକ୍ଷା କରନ୍ତୁ ଆଉ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆଉ ଯେଉଁ ରିସ୍କ ଫ୍ୟାକ୍ଟର କହିଲି, ସେଇଟା ନିଶ୍ଚିନ୍ତ ଭାବରେ ଆପଣ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋର ଭିଡ଼ିଓ ଅନ୍ୟମାନେ ଦେଖିବାକୁ ସୁଯୋଗ ପାଇପାରିବେ। ଆଉ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାକୁ ଧନ୍ୟବାଦ।